ମୁଁ ବିଶେଷ କରି ଅନୁରୋଧ କରେ, ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ନିତାନ୍ତ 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 ତାଡନା ପାଇବା ଆବଶ୍ୟକ। ଆପଣମାନେ ତ ଗୋଟିଏ ସମସ୍ୟା ଆସିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଗୋଟିଏ ନିନ୍ଦା ହେଲେ, ଗୋଟିଏ ତାଡନା ହେଲେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପ୍ରଭୁ, ନିନ୍ଦା ଆସୁଛି, ତାଡନା ଆସୁଛି, ଅପମାନ ଆସୁଛି, କଷ୍ଟ ଆସୁଛି। କେତେବେଳେ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ ହେବେ? ବିଶେଷ କରି ମୁଁ ଅନୁରୋଧ କରେ, କୌଣସି ମଣ୍ଡଳୀରେ ତାଡନା ନ ହେବା ପାଇଁ ପ୍ରାର୍ଥନା କେବେ ବି କରନ୍ତୁ ନାହିଁ। ଯଦି ପ୍ରାର୍ଥନା କରୁଛନ୍ତି, ଶୈତାନଙ୍କ ପରି ଚିନ୍ତାଧାରା, ପିତରଙ୍କ ପରି ଚିନ୍ତାଧାରା, କେବେ ବି ପ୍ରଭୁଙ୍କ ଠାରେ ତାହା ଦୂରେ ଯିବା ପାଇଁ ମୁଁ ପ୍ରାର୍ଥନା କରିବି ନାହିଁ, ବରଂ ସହ୍ୟ କରିବା ପାଇଁ ମୁଁ ପ୍ରାର୍ଥନା କରିବି ବୋଲି ଆଜିଠାରୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଜଣେ ପ୍ରକୃତ ଖ୍ରୀଷ୍ଟିଆନକୁ କେତେବେଳେ ଜଣା ପଡ଼ିବ? ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀକୁ କେତେବେଳେ ଜଣା ପଡ଼ିବ? ଜଣେ ପ୍ରକୃତ ଚାଳକ, ପାଳକ, ଧର୍ମଗୁରୁ, ଧର୍ମ ଯାଜକଙ୍କୁ କେତେବେଳେ ଜଣା ପଡ଼ିବ? ଜଣେ ପ୍ରକୃତ ପ୍ରଭୁଙ୍କର ଦାସ ଦାସୀଙ୍କୁ କେତେବେଳେ ଜଣା ପଡ଼ିବ? ଜଣେ ପ୍ରକୃତ ଶିଷ୍ୟ ଶିଷ୍ୟାଙ୍କୁ କେତେବେଳେ ଜଣା ପଡ଼ିବ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଖ୍ରୀଷ୍ଟିଆନ ବୋଲି କହୁଅଛୁ, ମୁଁ ଖ୍ରୀଷ୍ଟିଆନ ବୋଲି କହୁଅଛୁ, ମୁଁ ପ୍ରଭୁଙ୍କର ଦାସ ଦାସୀ ବୋଲି କହୁଅଛୁ, ମୁଁ ଚାଳକ, ପାଳକ, ଧର୍ମଗୁରୁ, ଧର୍ମ ଯାଜକ ବୋଲି କହୁଅଛୁ, ମୁଁ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ବୋଲି କହୁଅଛୁ। କଣ ପ୍ରକୃତରେ ଆମେ ଯୀଶୁଙ୍କର ଶିଷ୍ୟ ଶିଷ୍ୟା କି? କଣ ପ୍ରକୃତରେ ଆମେ ପ୍ରଭୁଙ୍କର ଦାସ ଦାସୀ କି? କଣ ପ୍ରକୃତରେ ଆମେ ପ୍ରଭୁଙ୍କ ପାଇଁ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ କି? କଣ ପ୍ରକୃତରେ ଆମେ ଖ୍ରୀଷ୍ଟିଆନ କି? କଣ ପ୍ରକୃତରେ ଆମେ ଖ୍ରୀଷ୍ଟ ବିଶ୍ୱାସ କି? କାରଣ ଚିକ୍ ଚିକ୍ ଦେଖାଯାଉଥିବା ସବୁ ଜିନିଷ ଯେପରି ସୁନା ନୁହେଁ, ସେହିପରି ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ପ୍ରଭୁଙ୍କର ଦାସ ଦାସୀ, ମୁଁ ଚାଳକ, ପାଳକ, ପ୍ରଭୁଙ୍କର ଦାସ ଦାସୀ ବୋଲି କହୁଥିବା, ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ବୋଲି କହୁଥିବା ସମସ୍ତ ଲୋକ ପ୍ରଭୁଙ୍କର ପ୍ରକୃତ ଶିଷ୍ୟ ନୁହନ୍ତି। ସମସ୍ତ ଲୋକ ପ୍ରଭୁଙ୍କର ଦାସ ଦାସୀ ନୁହନ୍ତି। ସମସ୍ତ ଲୋକ ପ୍ରକୃତ ପ୍ରଭୁଙ୍କର ଚାଳକ, ପାଳକ, ଧର୍ମଗୁରୁ, ଧର୍ମ ଯାଜକ ନୁହନ୍ତି। ସମସ୍ତ ଲୋକ ପ୍ରକୃତ ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀ ନୁହନ୍ତି। କାରଣ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପରୀକ୍ଷାରେ ପଡ଼ିନାହିଁ, ପ୍ରଭୁଙ୍କ ପାଇଁ ନିନ୍ଦା, ତାଡନା, ଅପମାନ, ଦୁଃଖ, କଷ୍ଟ, ରୋଗ, ସମସ୍ୟା, ଅଭାବ ପାଇନାହିଁ, ସେହି ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କୁ ପ୍ରକୃତ ଖ୍ରୀଷ୍ଟିଆନ ବୋଲି ଜଣା ପଡ଼ିବ ନାହିଁ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ଜଣା ପଡ଼ିବ ନାହିଁ, ପ୍ରକୃତ ଚାଳକ, ପାଳକ, ଧର୍ମଗୁରୁ, ଧର୍ମ ଯାଜକ ବୋଲି ଜଣା ପଡ଼ିବ ନାହିଁ, ପ୍ରକୃତ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ବୋଲି ଜଣା ପଡ଼ିବ ନାହିଁ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ ବୋଲି ଜଣା ପଡ଼ିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କ ପ୍ରତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପରୀକ୍ଷା ଆସିନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିନ୍ଦା, ତାଡନା, ଅପମାନ, ଦୁଃଖ, କଷ୍ଟ, ଏହିପରି ମୃତ୍ୟୁର ସମ୍ମୁଖୀନ ହୋଇନାହିଁ, ସେହି ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କୁ କେବେ ବି ପ୍ରକୃତ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ, ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ, ପ୍ରକୃତ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ବୋଲି କେବେ ବି ଜଣା ପଡ଼ିବ ନାହିଁ। କାରଣ ପ୍ରକୃତ ସୁନା କିମ୍ବା ରୂପାକୁ ଜାଣିବା ପାଇଁ ସୁନାରୀମାନେ ନିଆଁରେ ସେମାନେ ପରୀକ୍ଷା କରନ୍ତି ଯେ ଏହା ପ୍ରକୃତରେ ସୁନା ନା ଆଉ କ'ଣ, ଏହା ପ୍ରକୃତରେ ରୂପା ନା ଆଉ କ'ଣ। ଏହି ପ୍ରକାରେ ପରୀକ୍ଷା କରିବା ଦ୍ୱାରା ସେମାନେ ପ୍ରକୃତରେ ସୁନା କିମ୍ବା ରୂପାକୁ ସେମାନେ ଜାଣିପାରିଥାନ୍ତି। ସେହିପରି କେବଳ ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ପ୍ରଭୁଙ୍କର ଦାସ ଦାସୀ, ମୁଁ ଚାଳକ ପାଳକ, ଧର୍ମଗୁରୁ, ଧର୍ମ ଯାଜକ ବୋଲି କହିଲେ କେବେ ବି ହବ ନାହିଁ। କାରଣ ସେହିଠାରେ ପ୍ରକୃତ ବିଷୟ ମଧ୍ୟ ଜାଣିବା ଆବଶ୍ୟକ ଅଟେ। ମୁଁ ପ୍ରକୃତରେ ଖ୍ରୀଷ୍ଟିଆନ କି? ମୁଁ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ କି? ମୁଁ ପ୍ରକୃତରେ ଚାଳକ କି? ମୁଁ ପ୍ରକୃତରେ ପାଳକ କି? ମୁଁ ପ୍ରକୃତରେ ଧର୍ମଗୁରୁ, ଧର୍ମ ଯାଜକ କି? ମୁଁ ପ୍ରକୃତରେ ପ୍ରଭୁଙ୍କର ଦାସ ଦାସୀ କି? ମୁଁ ପ୍ରକୃତରେ ଶିଷ୍ୟ ଶିଷ୍ୟା କି? ଏହି ବିଷୟ ନିତାନ୍ତ ଜାଣିବା ଆବଶ୍ୟକ ଅଟେ। ଏହି ବିଷୟ ଜାଣିବା ପାଇଁ ହେଲେ ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ପରୀକ୍ଷିତ ହେବାକୁ ପଡ଼ିବ। ଯେପରି ପ୍ରକୃତ ସୁନା କିମ୍ବା ରୂପା ଜାଣିବା ପାଇଁ ସୁନାରୀମାନେ ନିଆଁରେ ପରୀକ୍ଷା କରନ୍ତି, ସେହିପରି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରତ୍ୟେକ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ, ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ, ପ୍ରତ୍ୟେକ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟାମାନେ ସେହିପରି ପରୀକ୍ଷିତ ହେବା ଆବଶ୍ୟକ। ଯୋଉ ପର୍ଯ୍ୟନ୍ତ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ପରୀକ୍ଷିତ ହୋଇନାହିଁ, ଯୋଉ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ତାଡନା, ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ଉଲଗ୍ନ, ମୂତ୍ର ଗୋବର ଖାଇନାହିଁ, ସେହି ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କୁ କେବେ ବି ଜଣା ପଡ଼ିବ ନାହିଁ ପ୍ରକୃତ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ, ପ୍ରକୃତ ପ୍ରଭୁଙ୍କ ଶିଷ୍ୟ ଶିଷ୍ୟମାନଙ୍କୁ ସେହି ସମୟରେ ଜଣା ପଡ଼ିବ। ସେହି ସମୟରେ ଅନେକ ଲୋକମାନେ ମୋ ପ୍ରତି ଦୁଃଖ ଆସୁଛି ବୋଲି, ମୋ ପ୍ରତି କଷ୍ଟ ଆସୁଛି ବୋଲି, ମୋ ପ୍ରତି ନିନ୍ଦା ଆସୁଅଛି ବୋଲି, ମୋ ପ୍ରତି ଅପମାନ ଆସୁଅଛି ବୋଲି, ମୋ ପ୍ରତି ଅଶୁଚି ପଦାର୍ଥ ପାନ କରିବା ପାଇଁ ଦଉଛନ୍ତି ବୋଲି, ମୋ ପ୍ରତି ମାଡ଼ ମାରୁଛନ୍ତି ବୋଲି, ସେହି ସମୟରେ ସେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟିଆନ ଲୋକମାନେ, ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ, ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା, ପ୍ରଭୁଙ୍କର ଦାସ ଦାସୀମାନେ ସେହି ସମୟରେ ଯଦି ସେମାନେ ପ୍ରଭୁଙ୍କୁ ଅଗ୍ରାହ୍ୟ କରିବେ, ପ୍ରଭୁଙ୍କ ଠାରୁ ଦୂରେଇ ଯିବେ, ବାଇବଲକୁ ମାଡ଼ିବେ, ବାଇବଲକୁ ଛେପ ପକେଇବେ, ଚିରିବେ, ତେବେ ସେହି ସ୍ଥାନରେ ଜଣା ପଡ଼ିବ ଯେ ଏହି ବ୍ୟକ୍ତି ପ୍ରକୃତରେ ଖ୍ରୀଷ୍ଟିଆନ କି, ଏହି ବ୍ୟକ୍ତି ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ କି, ଏହି ବ୍ୟକ୍ତି ପ୍ରକୃତରେ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ, ପ୍ରକୃତରେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା କି, ପ୍ରକୃତରେ ପ୍ରଭୁଙ୍କର ଦାସ ଦାସୀ କି, ସେହି ସମୟରେ ଜଣା ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସେହିପରି ଆପଣମାନଙ୍କ ନିକଟକୁ ସେହି ସମସ୍ୟା, ନିନ୍ଦା, ଅପମାନ, ତାଡନା ଆସିନାହିଁ, କେବେ ବି ଆପଣମାନେ କୁହନ୍ତୁ ନାହିଁ ଯେ ମୁଁ ପ୍ରକୃତ ଖ୍ରୀଷ୍ଟିଆନ, ମୁଁ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ପ୍ରକୃତରେ ପ୍ରଭୁଙ୍କର ଦାସ ଦାସୀ, ମୁଁ ପ୍ରକୃତରେ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି କେବେ ବି କୁହନ୍ତୁ ନାହିଁ, ଯୋ ପର୍ଯ୍ୟନ୍ତ ସେହି ପରୀକ୍ଷା, ପ୍ରଲୋଭନ, ସେହି ନିନ୍ଦା, ତାଡନା, ଅପମାନ, ଦୁଃଖ, କଷ୍ଟ ଆସିନାହିଁ ଆପଣମାନଙ୍କ ଜୀବନରେ, ସେହି ପର୍ଯ୍ୟନ୍ତ ଆପଣମାନେ କେବେ ବି ମୁଁ ଭଲ ଖ୍ରୀଷ୍ଟିଆନ, ମୁଁ ଭଲ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ଭଲ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି ଆପଣମାନେ କେବେ ବି କହିପାରିବେ ନାହିଁ। ଯଦି ସେହି ପ୍ରକାର ସମସ୍ତ ବିଷୟ, ସମସ୍ତ ଦୁଃଖ ପ୍ରଭୁଙ୍କ ପାଇଁ, ସମସ୍ତ କଷ୍ଟ, ସମସ୍ତ ରୋଗ, ସମସ୍ତ ନିନ୍ଦା, ସମସ୍ତ ଅପମାନ ଆସିଲେ ମଧ୍ୟ, ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ, ଯଦି ଆପଣମାନେ ସେହି ସମସ୍ତ ବିଷୟ ପ୍ରଭୁଙ୍କ ପାଇଁ ସହ୍ୟ କରୁଛନ୍ତି, ନିନ୍ଦା ଅପମାନ ଭୋଗ କରୁଛନ୍ତି, ତଥାପି ପ୍ରଭୁଙ୍କ ଠାରୁ ଦୂରେଇ ଯାଉନାହାନ୍ତି, ଦୂରେଇ ରହୁନାହାନ୍ତି, ପ୍ରଭୁଙ୍କୁ ସେହି ସ୍ଥାନରୁ ତ୍ୟାଗ କରୁନାହାନ୍ତି, ତେବେ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ, ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି ସେହି ସମୟରେ ହିଁ ଜଣା ପଡ଼ିବ। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଏବେର ସମୟରେ ଯୋଉ ଚାଲିଅଛି ନା, ମାନେ ଯୋଉମାନେ ପ୍ରଭୁଙ୍କ ପାଇଁ କଥା କହିବେ, ସେମାନଙ୍କ ପ୍ରତି ନିନ୍ଦା ଆସୁଅଛି, ଦୁଃଖ ଆସୁଅଛି, ତାଡନା ଆସୁଅଛି, ଅପମାନ ଆସୁଅଛି। ଯୋଉମାନେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରତି ଦୁଃଖ ଆସୁଛି, କଷ୍ଟ ଆସୁଛି, ନିନ୍ଦା ଆସୁଛି, ଅପମାନ ଆସୁଛି। ଅନେକ ଦେଖିବାକୁ ପାଇଥିବେ, ସୋସିଆଲ ମିଡ଼ିଆରେ ଅନେକ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକମାନଙ୍କୁ ମରାଯାଉଅଛି, ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ମରାଯାଉଅଛି, ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ହତ୍ୟା କରାଯାଉଅଛି, ଅନେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଚପଲ ପିନ୍ଧାଇ ମଧ୍ୟ ସାହି ସାହି ବୁଲାଉଛନ୍ତି, ଟାଉନ ଟାଉନ ବୁଲାଉଛନ୍ତି, ମାରି ମାରି, ଗାଈ ବଳଦ ପରି ମାରି ମାରି ତାଡନା ପାଇ ବୁଲାଉଛନ୍ତି, ଗାଈ ଗୋବର କୁଆଉଛନ୍ତି, ଗାଈ ମୂତ୍ର ପିଆଉଛନ୍ତି। ବିଭିନ୍ନ ପ୍ରକାର ଖରାପ ଭାଷା, ଖରାପ ଶବ୍ଦ ଶୁଣି ବିଭିନ୍ନ ପ୍ରକାର ତାଡନା ପାଉଛନ୍ତି, ପରିବାର ଦୁଃଖ କଷ୍ଟରେ ରହୁଛନ୍ତି। ସେହି ପ୍ରକାରେ ଯଦି ଆପଣମାନଙ୍କ ଜୀବନରେ ଆସିକି ସେହି ସମସ୍ତ ଆସୁଛି, ସେହି ସମସ୍ତ ବିଷୟ ଆସିଲେ ମଧ୍ୟ ଯଦି ଆପଣମାନେ ସେହି ପ୍ରଭୁଙ୍କ ଠାରୁ, ସେଇ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉନାହାନ୍ତି, ତୁଚ୍ଛ କରୁନାହାନ୍ତି, ତାହା ହେଲେ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ, ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି ସେହି ସମୟରେ ଜଣାପଡ଼ିବ। ଆଉ ଆପଣମାନେ ଦେଖିବାକୁ ପାଇଥିବେ, କେତେକ ପ୍ରଭୁଙ୍କର ଦାସମାନଙ୍କୁ, କେତେକ ପ୍ରଭୁଙ୍କର ଚାଳକ ପାଳକମାନଙ୍କୁ ସେଇ ପବିତ୍ର ବାଇବଲରେ ମଧ୍ୟ ଠିଆ କରିବା ପାଇଁ, ଠିଆ ହେବା ପାଇଁ, ଚପଲରେ ଗୋଡ଼ରେ ଠିଆ ହେବା ପାଇଁ, ଲାତ ମାରିବା ପାଇଁ, ଛେପ ପକେଇବା ପାଇଁ ମଧ୍ୟ କହୁଛନ୍ତି। ସେହି ସମୟରେ ଜଣେ ପ୍ରକୃତ ଖ୍ରୀଷ୍ଟିଆନକୁ ଜଣାପଡ଼ିବ। ସେହି ସମୟରେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଜଣାପଡ଼ିବ। ଅନେକ ଲୋକ ଗୋବର କୁଆଉଛନ୍ତି, ମୂତ୍ର ପିଆଉଛନ୍ତି, ଚପଲ ପିନ୍ଧେଇ ବୁଲାଉଛନ୍ତି, ଉଲଗ୍ନ କରି ବୁଲାଉଛନ୍ତି। ସେହି ସମୟରେ ଜଣାପଡ଼ିବ ଯେ ଏହି ବ୍ୟକ୍ତି ପ୍ରକୃତରେ ଖ୍ରୀଷ୍ଟିଆନ କି, ଏହି ବ୍ୟକ୍ତି ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସ କି, ଏହି ବ୍ୟକ୍ତି ପ୍ରକୃତରେ ପ୍ରଭୁଙ୍କର ଦାସ ଦାସୀ, ଧର୍ମ ଗୁରୁ, ଧର୍ମ ଯାଜକ କି, ପ୍ରକୃତରେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା କି, ସେହି ସମୟରେ ଜଣା ପଡ଼ିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ପ୍ରିୟ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆପଣମାନେ ସେହି ପ୍ରକାର ସମସ୍ୟା, ସେହି ପ୍ରକାର ଅଭାବ, ସେହି ପ୍ରକାର ଦୁଃଖ କଷ୍ଟ, ରୋଗ ବ୍ୟାଧି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନ ଆସିବା ପର୍ଯ୍ୟନ୍ତ କେବେ ବି ଆପଣମାନେ କୁହନ୍ତୁ ନାହିଁ, ମୁଁ ପ୍ରକୃତରେ ଖ୍ରୀଷ୍ଟିଆନ, ମୁଁ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ପ୍ରକୃତରେ ପ୍ରଭୁଙ୍କର ଦାସ ଦାସୀ, ମୁଁ ପ୍ରକୃତରେ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ, ମୁଁ ପ୍ରକୃତରେ ପ୍ରଭୁଙ୍କର ଶିଷ୍ୟ ବୋଲି, ଶିଷ୍ୟା ବୋଲି କେବେ ବି ଆପଣମାନେ କୁହନ୍ତୁ ନାହିଁ। ଯଦି ଆପଣମାନେ ପ୍ରକୃତରେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟ ହେବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଖ୍ରୀଷ୍ଟିଆନ, ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତରେ ଚାଳକ ପାଳକ ହେବା ପାଇଁ ଚାହୁଁଛନ୍ତି, ପ୍ରକୃତ ଧର୍ମ ଗୁରୁ, ଧର୍ମ ଯାଜକ ହେବା ପାଇଁ ଚାହୁଁଛନ୍ତି, ତାହା ହେଲେ ସେହି ପ୍ରକାର ତାଡନା ଆସିବା ପାଇଁ ପ୍ରାର୍ଥନା କରନ୍ତୁ। ସେହି ପ୍ରକାର ଆପଣମାନଙ୍କ ଠାରେ ନିନ୍ଦା, ଅପମାନ, ସମସ୍ୟା, ଅଭାବ ଆସିବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ତ ଗୋଟିଏ ସମସ୍ୟା ଆସିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଗୋଟିଏ ନିନ୍ଦା ହେଲେ, ଗୋଟିଏ ତାଡନା ହେଲେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ପ୍ରଭୁ, ନିନ୍ଦା ଆସୁଛି, ତାଡନା ଆସୁଛି, ଅପମାନ ଆସୁଛି, କଷ୍ଟ ଆସୁଛି। କେତେବେଳେ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ ହେବେ? କେତେବେଳେ ଆପଣମାନେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ହେବେ? କେତେବେଳେ ଆପଣମାନେ ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ, ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ହେବେ? କାରଣ ଗୋଟିଏ ତାଡନା ହେଲେ ତ, ଗୋଟିଏ ସହରରେ ତାଡନା ହେଲେ ତ, ଗୋଟିଏ ପରିବାରରେ ତାଡନା ହେଲେ ତ, ନିଜଠାରେ ତାଡନା ହେଲେ ତ, ପ୍ରଭୁ, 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 ମୋତେ ତାଡନାରେ ରକ୍ଷା କର, ମଣ୍ଡଳୀ ତାଡନାରେ ଅଛନ୍ତି, ମଣ୍ଡଳୀକୁ ତାଡନା ରକ୍ଷା କର। କେତେବେଳେ ପ୍ରକୃତ ଖ୍ରୀଷ୍ଟିଆନ ହେବେ? କେତେବେଳେ ପ୍ରଭୁଙ୍କ ପାଇଁ ପରୀକ୍ଷାରେ ପଡ଼ିବେ? କେତେବେଳେ ପ୍ରଭୁଙ୍କ ପାଇଁ ନିନ୍ଦା ଅପମାନରେ ପଡ଼ିବେ? କେତେବେଳେ ଭଲ ବ୍ୟକ୍ତି, ପ୍ରକୃତ ବ୍ୟକ୍ତି କେତେବେଳେ ହେବା ପାଇଁ ଚାହିଁବେ? ମୁଁ ବିଶେଷ କରି କହିବା ପାଇଁ ଚାହେଁ କି ଆମ ଓଡ଼ିଶାରେ ଯେତେବେଳେ ସନାତନୀ ଫିଲ୍ମ ପଡ଼ିଥିଲା, ଯେତେବେଳେ ତାହାର ଗୋଟେ ଆଡଭର୍ଟାଇଜ ଦେଖିକି ଆମ ଖ୍ରୀଷ୍ଟିଆନ ମାନେ ଏତେ ଯେ ବିରକ୍ତ, ସେହି ଫିଲ୍ମ ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ, ନିନ୍ଦା ଆସିବ, ତାଡନା ଆସିବ, ଅପମାନିତ ହେବ, ବନ୍ଦ ହେଉ, ବନ୍ଦ ହେଉ, ଅନେକ ପ୍ରତିବାଦ କଲେ। ଅନେକ ହଲ୍ ବନ୍ଦ ହେଇଗଲା। ଅନେକ ଲୋକମାନେ ସେହି ପ୍ରାର୍ଥନା କଲେ, ପ୍ରଭୁ, ସେହି ଫିଲ୍ମ ବନ୍ଦ ହେବା ପାଇଁ ପ୍ରାର୍ଥନା କଲେ, ପ୍ରାର୍ଥନା ମାଗିଲେ। କେତେବେଳେ ଆପଣମାନେ ଭଲ ଖ୍ରୀଷ୍ଟିଆନ ହେବା ପାଇଁ ଚାହିଁବେ? କେତେବେଳେ ଆପଣମାନେ ଭଲ ଖ୍ରୀଷ୍ଟ ବିଶ୍ୱାସୀ ହେବା ପାଇଁ ଚାହିଁବେ? କେତେବେଳେ ପ୍ରକୃତ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ହେବା ପାଇଁ ଚାହିଁବେ? କେତେବେଳେ ପ୍ରକୃତ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା, ପ୍ରଭୁଙ୍କର ଦାସ ଦାସୀ ହେବା ପାଇଁ ଚାହିଁବେ? କାରଣ ଯଦି ଆପଣମାନେ ନିନ୍ଦା ନ ଆସୁ, ଦୁଃଖ ନ ଆସୁ, ସମସ୍ୟା ନ ଆସୁ, ପ୍ରଭୁଙ୍କ ପାଇଁ ତାଡନା ନ ଆସୁ, ଏହି ପ୍ରକାର ଯଦି ପ୍ରାର୍ଥନା କରିବେ, ଆପଣମାନେ ପ୍ରକୃତରେ ଖ୍ରୀଷ୍ଟିଆନ ଭାବରେ ଦେଖାଯିବେ ତ? ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଦେଖାଯିବେ ତ? ପ୍ରକୃତରେ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ଭଳି ଦେଖାଯିବେ ତ? ପ୍ରକୃତରେ ପ୍ରଭୁଙ୍କର ଶିଷ୍ୟ ଭାବରେ ଦେଖାଯିବେ ତ? ପ୍ରକୃତରେ ପ୍ରଭୁଙ୍କର ଦାସ ଭାବରେ, ଦାସୀ ଭାବରେ ଦେଖାଯିବେ ତ? କାରଣ ଚିକ୍ ଚିକ୍ ଦେଖାଯାଉଥିବା ସବୁ ଜିନିଷ ସୁନା ନୁହେଁ କିମ୍ବା ରୂପା ନୁହେଁ। ସୁନାକୁ, ପ୍ରକୃତ ସୁନାକୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ ନିଆଁରେ ପରୀକ୍ଷିତ କରାଯାଏ। ଆଉ ଆପଣମାନେ ତ ଖାଲି ଚିକ୍ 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 ହେବା ପାଇଁ ଚାହୁଁଛନ୍ତି। ଖାଲି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋତେ ନିଆଁରେ ନ ପକାନ୍ତୁ, ମୋର ପ୍ରକୃତ ବିଷୟ ଜଣା ପଡ଼ିବ, ମୋ ପ୍ରତି ଅପମାନିତ ନ ଆସୁ, ମୋ ମଣ୍ଡଳୀ ପ୍ରତି ତାଡନା ନ ଆସୁ, ନିନ୍ଦା ନ ଆସୁ, ଦୁଃଖ ନ ଆସୁ, ଏହି ପ୍ରକାର ପ୍ରାର୍ଥନା କରୁଛନ୍ତି। କେତେବେଳେ ଆପଣମାନେ ସେହିପରି ସୁନା ପରି ପରୀକ୍ଷିତ ହେବେ? କେତେବେଳେ ଆପଣମାନଙ୍କ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେହିପରି ପ୍ରକୃତ ମଣ୍ଡଳୀ ଭାବରେ ଆପଣମାନେ ପ୍ରସ୍ତୁତ କରିବେ? କେତେବେଳେ ଆପଣମାନଙ୍କ ମଣ୍ଡଳୀକୁ ପ୍ରକୃତ ମଣ୍ଡଳୀ, ଖ୍ରୀଷ୍ଟ ମଣ୍ଡଳୀ, ବିଶ୍ୱାସୀର ମଣ୍ଡଳୀ, ଏହି ପ୍ରକାର କେତେବେଳେ ଆପଣମାନେ ପରିଚୟ ଦେବେ? ମୁଁ ବିଶେଷ କରି ଅନୁରୋଧ କରେ, ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ନିତାନ୍ତ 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 ତାଡନା ପାଇବା ଆବଶ୍ୟକ। ତାଡନା ଦ୍ୱାରା ହିଁ ଜଣେ ବ୍ୟକ୍ତି ପ୍ରକୃତ ଖ୍ରୀଷ୍ଟିଆନ ଭଳି ଜଣାପଡ଼ିବ। ତା ଅପମାନ ଦ୍ୱାରା ହିଁ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ଜଣାପଡ଼ିବ। ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ସମସ୍ୟା, ସଙ୍କଟ ଯଦି ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆସୁଛି, ସେହି ସମୟରେ ଯଦି ସେହି ସମସ୍ତ ବିଷୟ ସହ୍ୟ କରୁଛନ୍ତି, ଆପଣମାନଙ୍କଠାରେ ପ୍ରଭୁଙ୍କ ବିଷୟ ହିଁ ରହୁଅଛି, ତାହା ହେଲେ ହିଁ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ ବୋଲି ସେହି ସମୟରେ ହିଁ ଜଣା ପଡ଼ିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସନାତନୀ ମୁଭିକୁ ନେଇ ଅନେକ ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟ ମଣ୍ଡଳୀ ଅନେକ ପ୍ରାର୍ଥନା ଉପାସନା କଲେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିକି ସେହି ଫିଲ୍ମ ଉଦ୍ଦେଶ୍ୟରେ, ସେହି ସନାତନୀ ଯେପରିକି ଫିଲ୍ମ ବନ୍ଦ ହେବ, ତାଡନା ଯେପରି ବନ୍ଦ ହେବ, ସେଥିପାଇଁ ଅନେକ ଲୋକମାନେ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଥିଲେ। ମୋ ହ୍ୱାଟ୍ସଆପ୍ରେ ମଧ୍ୟ ସେହି ପ୍ରାର୍ଥନା ଆସିଥିଲା ପ୍ରାର୍ଥନା କରିବା ପାଇଁ। କିନ୍ତୁ ମୁଁ କେବେ ବି ସନାତନୀ ମୁଭି ବା ଫିଲ୍ମ ବନ୍ଦ ହେବା ପାଇଁ ମୁଁ କେବେ ବି ପ୍ରାର୍ଥନା କରିନାହିଁ। ସେହି ଫିଲ୍ମ ବନ୍ଦ ହେବା ପାଇଁ ମୁଁ କେବେ ବି ପ୍ରଭୁଙ୍କୁ ଡାକି ନାହିଁ କିମ୍ବା ତାଡନା ନ ଆସିବା ପାଇଁ ମୁଁ କେବେ ବି ପ୍ରଭୁଙ୍କୁ ପ୍ରାର୍ଥନା କରିନାହିଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅପମାନ ନ ଆସିବା ପାଇଁ ମୁଁ କେବେ ବି ପ୍ରାର୍ଥନା କରିନାହିଁ। ମୁଁ କେବଳ ପ୍ରାର୍ଥନା କରିଅଛି, ଯେଉଁ ଫିଲ୍ମ ପ୍ରସ୍ତୁତ ହୋଇଅଛି, ତୁମର ଗୌରବ ଉଦ୍ଦେଶ୍ୟରେ ହେଉ, ତୁମରି ପ୍ରଶଂସା ଉଦ୍ଦେଶ୍ୟରେ ତାହା ହେଉ, ଏହା ପ୍ରାର୍ଥନା କରିଛି। ଏବଂ ଯେଉଁ ତାଡନା ସେଇ ଫିଲ୍ମ ଦ୍ୱାରା, ସେଇ ମୁଭି ଦ୍ୱାରା ଯେଉଁ ତାଡନା ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ସେହି ନିନ୍ଦା, ତାଡନା, ଅପମାନ ସହ୍ୟ କରିବା ପାଇଁ ପ୍ରଭୁ ଶକ୍ତି ଦିଅ, ଅନୁଗ୍ରହ କର, ଏଇଥିପାଇଁ ହିଁ ମୁଁ ପ୍ରାର୍ଥନା କରୁଅଛି। କିନ୍ତୁ ମୁଁ କେବେ ବି ସେ ଫିଲ୍ମ ବନ୍ଦ ହେବା ପାଇଁ ମୁଁ କେବେ ବି ପ୍ରାର୍ଥନା କରିନାହିଁ କିମ୍ବା ତାଡନା ନ ଆସୁ ବୋଲି ମୁଁ କେବେ ବି ପ୍ରାର୍ଥନା କରିନାହିଁ। ମୁଁ ଯଦି ଆପଣମାନଙ୍କୁ ସତ୍ୟ ବିଷୟ ଯଦି କହିବି, ମୁଁ ବାଇବଲ ହାତରେ ମୁଁ ଧରିଅଛି, ସେହିପରି ମୁଁ କେବେ ବି ପ୍ରାର୍ଥନା କରିନାହିଁ। ବରଂ ସେହି ଫିଲ୍ମ ଚାଲୁ ହଉ, ବରଂ ସେହି ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିନ୍ଦା ଆସୁ, ତାଡନା ଆସୁ, ଅପମାନ ଆସୁ, କିନ୍ତୁ ତାହା ସହ୍ୟ କରିବା ପାଇଁ ଶକ୍ତି ଦିଅ ବୋଲି ମୁଁ ପ୍ରାର୍ଥନା କରିଅଛି। ଶେଷ ପର୍ଯ୍ୟନ୍ତ ଯଦି ତାଡନା ଆସୁଛି, ସେହି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ ବୋଲି ମୁଁ ପ୍ରାର୍ଥନା କରିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଖାଲି ଖ୍ରୀଷ୍ଟିଆନ ହେଲେ ହେବ ନାହିଁ। ମୁଁ ଖାଲି ଖ୍ରୀଷ୍ଟ ବିଶ୍ୱାସୀ ବୋଲି କହିଲେ ହେବ ନାହିଁ। ମୁଁ ଖାଲି ପ୍ରଭୁଙ୍କର ଦାସ ଦାସୀ ବୋଲି କହିଲେ ହେବ ନାହିଁ। ମୁଁ ଖାଲି ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି କହିଲେ ହେବ ନାହିଁ। ପ୍ରଭୁଙ୍କ ପାଇଁ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତରେ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରକୃତ ମଣ୍ଡଳୀ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ହେବା ପାଇଁ ଆପଣମାନେ ମଧ୍ୟ ଶିକ୍ଷା ଦିଅନ୍ତୁ, ଉପଦେଶ ଦିଅନ୍ତୁ। କେବେ ବି ତାଡନା ନ ଆସିବା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଯେକୌଣସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିନ୍ଦା ଆସୁନା, ତାଡନା ଆସୁନା, ଅପମାନ ଆସୁନା, କେବେ ବି ମଣ୍ଡଳୀରେ କେବେ ବି ତାଡନା, ନିନ୍ଦା, ଦୁଃଖ, କଷ୍ଟ ନ ଆସିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନ ଆସିବା ପାଇଁ କେବେ ବି ମଣ୍ଡଳୀରେ ପ୍ରାର୍ଥନା କରନ୍ତୁ ନାହିଁ। ବରଂ ଯଦି ପ୍ରକୃତର ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁଙ୍କ ଦାସ ଦାସୀ ହେବା ପାଇଁ ଯଦି ଚାହୁଁଛନ୍ତି, ତାହା ହେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିନ୍ଦା, ତାଡନା, ଅପମାନ ଆସିବା ପାଇଁ ପ୍ରାର୍ଥନା କରନ୍ତୁ। ଆଉ ସେହି ନିନ୍ଦା, ତାଡନା, ଅପମାନକୁ ଆପଣମାନେ ସହ୍ୟ କରନ୍ତୁ। କାରଣ ପବିତ୍ର ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ନିନ୍ଦା, ତାଡନା, ଅପମାନ ଆସିବ ମୋ ଉଦ୍ଦେଶ୍ୟରେ ବୋଲି ଯେଉଁ ଭାବବାଣୀ କହିଅଛନ୍ତି, ସେହି ଭାବବାଣୀ ସଫଳ ହେବା ଆବଶ୍ୟକ ଅଟେ। ଆପଣମାନେ ଶୈତାନଙ୍କ ପରି ଚିନ୍ତା କରନ୍ତୁ ନାହିଁ, ପିତରଙ୍କ ପରି ଚିନ୍ତା କରନ୍ତୁ ନାହିଁ। ଯେପରିକି ପିତର କହୁଛନ୍ତି, ମୁଁ ତୁମକୁ ମାରିବା ପାଇଁ ଦେବି ନାହିଁ, ମରିବା ପାଇଁ ଦେବି ନାହିଁ। ଏହି ପ୍ରକାର ପିତରଙ୍କର ଚିନ୍ତା, ସେହି ପ୍ରକାର ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସେଇଥିପାଇଁ ପିତରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଦୂର ହୁଅ ଶୈତାନ, କାରଣ ଈଶ୍ୱରଙ୍କ ବିଷୟ ଚିନ୍ତା ନ କରି ମନୁଷ୍ୟ ବିଷୟରେ ଚିନ୍ତା କରୁଅଛ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଯେଉଁ ପ୍ରଭୁଙ୍କ ବିଷୟରେ ଲେଖା ହୋଇଅଛି ଯେ ଯେଉଁମାନେ ମୋତେ ଗ୍ରହଣ କରିବେ, ପ୍ରଭୁ ବୋଲି ସ୍ୱୀକାର କରିବେ, ସେମାନଙ୍କ ପ୍ରତି ଅନେକ ନିନ୍ଦା, ତାଡନା, ଅପମାନ, ଦୁଃଖ, କଷ୍ଟ ସମସ୍ତ ବିଷୟ ଆସିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ, ସେମାନେ ପରିତ୍ରାଣ ପାଇବେ ବୋଲି ଲେଖା ହୋଇଅଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିନ୍ଦା ଆସିବ, ତାଡନା ଆସିବ, ଅପମାନ ଆସିବ, ବିଭିନ୍ନ ପ୍ରକାର ଆସିବ। ଏବେ ମଧ୍ୟ ଆସୁଅଛି। ଅନେକ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକମାନଙ୍କୁ ବିଭିନ୍ନ ପ୍ରକାର ମାରୁଛନ୍ତି, ହତ୍ୟା କରୁଛନ୍ତି, ଚାପୁଡ଼ା ମାରୁଛନ୍ତି, ବେକରେ ଚପଲକୁ ଫୁଲ ମାଳ କରିକି ପିନ୍ଧାଉଛନ୍ତି, ସାହି ସାହି ବୁଲାଉଛନ୍ତି, ଟାଉନ ଟାଉନ ବୁଲାଉଛନ୍ତି, ଗୋବର ଖୁଆଉଛନ୍ତି, ମୂତ୍ର ପିଉଛନ୍ତି, ବିଭିନ୍ନ ପ୍ରକାର ଅଶୁଚି, ଗାଳି ଗୁଲଜ ବିଭିନ୍ନ ପ୍ରକାର ସେମାନଙ୍କୁ ଦିଆଯାଉଅଛି। ଏହା ପବିତ୍ର ବାଇବଲରେ ଏହା ପ୍ରଭୁ ହିଁ କହିଅଛନ୍ତି, ଏହି ପ୍ରକାର ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ସମସ୍ୟା, ସଙ୍କଟ ଆସିବ ବୋଲି। ଏହି ଭାବବାଣୀ ସଫଳ ହେବା ଆବଶ୍ୟକ ଅଟେ। ସେହି ଭାବବାଣୀ ଆପଣଙ୍କ ଜୀବନରେ ସଫଳ ହେବା ଆବଶ୍ୟକ ଅଟେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ଯେଉଁମାନେ ଖ୍ରୀଷ୍ଟିଆନ ହେବେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ଦୀକ୍ଷିତ ହେବେ, ବାପ୍ତିସ୍ମ ହେବେ, ସେମାନଙ୍କ ଠାରେ ଏହି ଭାବବାଣୀ ସଫଳ ହେବା ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ସେମାନେ ନିନ୍ଦା, ତାଡନା, ଅପମାନ ଆସିବା ଆବଶ୍ୟକ। ସେହିପରି ପ୍ରତ୍ୟେକ ମଣ୍ଡଳୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିନ୍ଦା, ତାଡନା, ଅପମାନିତ ହେବା ଆବଶ୍ୟକ ଅଟେ। ସେହି ସ୍ଥାନରେ ଆପଣମାନେ କେବେ ବି ପିତରଙ୍କ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୁହନ୍ତୁ ନାହିଁ ଯେ ତାଡନା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, ଆମମାନଙ୍କୁ ରକ୍ଷା କର, ରକ୍ଷା କର। ପବିତ୍ର ବାଇବଲରେ କାହିଁକି ଲେଖା ହୋଇଅଛି ନିନ୍ଦା, ତାଡନା, ଦୁଃଖ, କଷ୍ଟ ଆସିବ ବୋଲି? ସେହି ସମସ୍ତ ସହ୍ୟ କଲେ ହିଁ ଅନନ୍ତ ଜୀବନ ପାଇବ। ପ୍ରକୃତ ବ୍ୟକ୍ତି, ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି ସେହି ସମୟରେ ଆପଣମାନଙ୍କ ଠାରେ ଧରା ପଡ଼ିବ। ଯଦି ଏହି ତାଡନା ନ ଆସିବା ପାଇଁ, ସେହି ନିନ୍ଦା ନ ଆସିବା ପାଇଁ, ସେହି ଅପମାନ ନ ଆସିବା ପାଇଁ, ସେହି ଗୋବର ନ ଖାଇବା ଉଦ୍ଦେଶ୍ୟରେ, ସେହି ମୂତ୍ର ନ ପିଇବା ଉଦ୍ଦେଶ୍ୟରେ, ସେହି ଚପଲ ମାଳ କରି ନ ପିନ୍ଧିବା ଉଦ୍ଦେଶ୍ୟରେ, ସେହି ପ୍ରକାର ଉଲଗ୍ନ କରି ନ ବୁଲିବା ଉଦ୍ଦେଶ୍ୟରେ ଯଦି ପ୍ରାର୍ଥନା କରିବେ, କେବେ ବି ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି କେବେ ବି ଗଣାଯିବ ନାହିଁ। କାଲି ଆପଣମାନେ ଚିକ୍ ଚିକ୍ ଦେଖାଯାଉଛନ୍ତି, ସୁନା ପରି, ରୂପା ପରି ଦେଖାଯାଉଛନ୍ତି, କିନ୍ତୁ ନିଆଁକୁ ଭୟ। ଯେଉଁ ଚିକ୍ ଚିକ୍ ଦେଖାଯାଉଅଛି ନା, ସେହି ଚିକ୍ ଚିକ୍ ଦେଖାଯାଉଥିବା ସୁନା ରୂପାକୁ ଯଦି ନିଆଁରେ ପକାଯିବ ନା, ଧରା ପଡ଼ିବ ପ୍ରକୃତରେ ସୁନା କିମ୍ବା ରୂପା ବୋଲି। ପ୍ରକୃତରେ ଖ୍ରୀଷ୍ଟିଆନ ନା ଅଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ନା ଅଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ନା ଖାଲି ସାଧାରଣ ଧର୍ମ ଗୁରୁ, ଧର୍ମ ଯାଜକ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ମୁଁ ଅନୁରୋଧ କରେ, କୌଣସି ମଣ୍ଡଳୀରେ ତାଡନା ନ ହେବା ପାଇଁ ପ୍ରାର୍ଥନା କେବେ ବି କରନ୍ତୁ ନାହିଁ। ଯଦି ପ୍ରାର୍ଥନା କରୁଛନ୍ତି, ଶୈତାନଙ୍କ ପରି ଚିନ୍ତାଧାରା, ପିତରଙ୍କ ପରି ଚିନ୍ତାଧାରା, ମନୁଷ୍ୟ ପାଇଁ ଚିନ୍ତାଧାରା, ଆତ୍ମା ପାଇଁ ନୁହେଁ, ପ୍ରଭୁଙ୍କ ପାଇଁ ନୁହେଁ, ପବିତ୍ର ବାଇବଲର ବାକ୍ୟ ସଫଳତା ପାଇଁ ନୁହେଁ। ତାହା ଆପଣମାନଙ୍କ ଅନ୍ତରରେ ଗୋଟିଏ ଶୈତାନ ପ୍ରବେଶ କରି ପିତରଙ୍କଠାରେ ଥାଇକି କହିବା ପରି ଆପଣମାନେ ସେହି ଉଦ୍ଦେଶ୍ୟ ଯୋଉ ଭାବବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, ମୋ ପାଇଁ ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ସେହି ବିଷୟ ଶୟତାନ ଆପଣମାନଙ୍କ ଠାରେ ନ ହେବା ପାଇଁ, ସେଇ ପ୍ରକାର ଚପଲ ମାଳ ନ ପିନ୍ଧେଇବା ପାଇଁ ଶୈତାନ, ସେଇ ପ୍ରକାର ତାଡନା ନ ଦେବା ପାଇଁ ଶୈତାନ, ସେଇ ଭାବବାଣୀ ସଫଳ ନ ହେବା ପାଇଁ ଶୈତାନ ଆପଣମାନଙ୍କ ଅନ୍ତରରେ ଥାଇକି ସେହିପରି ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରିବା ପାଇଁ କହିବ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ମୁଁ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରେଇବା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରେ। ମୁଁ କୌଣସି ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ନୁହେଁ। ମୁଁ କେବଳ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଉଦ୍ଦେଶ୍ୟରେ, ଆତ୍ମିକତାର ପ୍ରସ୍ତୁତ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ କହୁଅଛି। ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଣ୍ଡଳୀରେ ନିନ୍ଦା, ତାଡନା, ଅପମାନ ଆସୁଛି, ତାହା ହେଲେ ସେହି ନିନ୍ଦା, ଅପମାନ, ତାଡନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। କିନ୍ତୁ ସେହି ନିନ୍ଦା, ତାଡନା, ଅପମାନ ସହ୍ୟ କରିବା ପାଇଁ ପ୍ରଭୁଙ୍କଠାରେ ଶକ୍ତି ମାଗନ୍ତୁ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ଶକ୍ତି ମାଗନ୍ତୁ। କିନ୍ତୁ କେବେ ବି କୌଣସି ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ କେବେ ବି ଶୈତାନଙ୍କ ପରି ଚିନ୍ତା କରିବେ ନାହିଁ। ପିତରଙ୍କ ପରି ଚିନ୍ତା କରିକି କେବେ ବି ପ୍ରାର୍ଥନା କରିବେ ନାହିଁ। ମଣ୍ଡଳୀରେ ଦୁଃଖ ଆସୁଛି, ମଣ୍ଡଳୀରେ ତାଡ଼ନା ଆସୁଛି, ମଣ୍ଡଳୀରେ ଅପମାନ ଆସୁଛି, ମଣ୍ଡଳୀରେ ଗୋବର ଖୁଆଉଛନ୍ତି, ମୂତ୍ର ପିଉଛନ୍ତି, ଚପଲ ପିନ୍ଧେଇକି ବୁଲାଉଛନ୍ତି, ଚପଲ ଲମ୍ବେଇକି ବୁଲାଉଛନ୍ତି, ଏ ପ୍ରକାର ବିଭିନ୍ନ ପ୍ରକାର ଉଲଗ୍ନ କରି ବୁଲାଉଛନ୍ତି, ଏହି ପ୍ରକାର କେବେ ବି ପ୍ରାର୍ଥନା କରନ୍ତୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣମାନେ ଶିକ୍ଷା ଲାଭ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଉଲଗ୍ନ ହେଲେ, ବିବସ୍ତ୍ର ହେଲେ ବୋଲି ପବିତ୍ର ବାଇବଲରେ ଲେଖା ହୋଇଅଛି। କେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରକାର ପ୍ରାର୍ଥନା କରିଛନ୍ତି କି? ମୋତେ ବିବସ୍ତ୍ର କରୁଛନ୍ତି ପ୍ରଭୁ ପିତା ଈଶ୍ୱର, କେବେ ପ୍ରାର୍ଥନା କରିଛନ୍ତି କି? ତାହାଙ୍କୁ କଣ୍ଟ ମୁକୁଟ ବିଭିନ୍ନ ପ୍ରକାର ପ୍ରହାରିତ ହେଲେ, କେବେ ଈଶ୍ୱରଙ୍କୁ ମୋତେ ଏହି ପ୍ରକାର କରୁଛନ୍ତି ବୋଲି ପ୍ରାର୍ଥନା କରିଛନ୍ତି କି? ବରଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମସ୍ତ ବିଷୟ ସହ୍ୟ କରିବି ବୋଲି ଗୋଟିଏ ଯାଇକି ଗୋଟିଏ ପର୍ବତରେ ପ୍ରାର୍ଥନା କରୁଛନ୍ତି। ସେହି ସମୟରେ ଗୋଟିଏ ଝାଳ ରକ୍ତ ଟୁପା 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 ହୋଇ ପଡ଼ିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହିପରି ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଯେଉଁ ବିଷୟ ମଣ୍ଡଳୀରେ ଆସୁଅଛି, ଯେଉଁ ବିଷୟ ମୋ ପ୍ରତି ଘଟୁଅଛି, ତାଡ଼ନା ଆସୁଅଛି, ନିନ୍ଦା ଆସୁଅଛି, ଅପମାନ ଆସୁଅଛି, ଗୋବର ଖୁଆଉଛନ୍ତି, ମୂତ୍ର ପିଆଉଛନ୍ତି, ଉଲଗ୍ନ କରୁଛନ୍ତି, ପ୍ରଭୁ ମୋତେ ସେଇ ପ୍ରକାର ଦିଅନ୍ତୁ ନାହିଁ, ସେ ପ୍ରକାର କରିବା ପାଇଁ ଦିଅନ୍ତୁ ନାହିଁ, ଏହି ପ୍ରକାର କେବେ ବି କୁହନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ ନାହିଁ। ପ୍ରଭୁଙ୍କ ପରି ଚୁପଚାପ ଗୋଟିଏ ହତ ହେବାକୁ ଯାଉଥିବା ମେଷ ସଦୃଶରେ, ଗୋଟିଏ ବଳି ଉତ୍ସର୍ଗ ହେବା ପାଇଁ ଯାଉଥିବା ଗୋଟିଏ ମେଷ ସଦୃଶରେ ଆପଣମାନେ ଚୁପଚାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ବାନ୍ଧି ହୋଇକି ଆପଣମାନେ ଯିବା ଆବଶ୍ୟକ। ସେହି ସ୍ଥାନରେ ଅନେକ ଲୋକ ଗୋଇଠା ମାରିବେ, ତାଡ଼ନା କରିବେ, ଚାପୁଡ଼ା ମାରିବେ, ବିଭିନ୍ନ ପ୍ରକାର କରିବେ। ତଥାପି ଆପଣମାନେ କେବେ ବି ମୁଖର ପଦେ ବି ଆପଣମାନେ କୁହନ୍ତୁ ନାହିଁ। କେବେ ବି ପ୍ରଭୁଙ୍କୁ ଅସ୍ୱୀକାର କରନ୍ତୁ ନାହିଁ। ଯଦି ଅଶୁଚି ପାନ କରୁଛନ୍ତି, ପିଆଉଛନ୍ତି, ତାହା ହେଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଆପଣମାନେ ଗ୍ରହଣ କରିବା ଆବଶ୍ୟକ ଅଟେ। ଏହି ଭାବବାଣୀ ଯେଉଁ ପୁସ୍ତକରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରକାର ଘଟିବ, ଏହି ପ୍ରକାର ସମସ୍ୟା ଆସିବ, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି, ଏହି ବାକ୍ୟ ସଫଳ ହେବା ନିତାନ୍ତ ଆବଶ୍ୟକ। ଏହି ବାକ୍ୟ ଏହି ବାଇବଲରେ ସଫଳ ହେବା ପାଇଁ ନୁହେଁ, ଏହି ବାକ୍ୟ ଆମମାନଙ୍କ ଠାରେ, ଆମମାନଙ୍କ ଜୀବନରେ, ଆମମାନଙ୍କ ଅନ୍ତରରେ, ଆମମାନଙ୍କ ମଣ୍ଡଳୀରେ ସଫଳ ହେବା ଆବଶ୍ୟକ ଅଟେ। ଶୈତାନଙ୍କ ପରି କେବେ ବି ପ୍ରାର୍ଥନା କରନ୍ତୁ ନାହିଁ। ପିତରଙ୍କ ପରି ଆପଣମାନେ କେବେ ବି ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କ ପରି ଆପଣମାନେ ଚିନ୍ତା କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ପରି ଚିନ୍ତା କରନ୍ତୁ ଯେ ଏହି ସମସ୍ତ ମୋ ଠାରେ ଆସିବ, ମୁଁ ଏହି ସମସ୍ତ ଆସିଲେ ମଧ୍ୟ କେବେ ବି ପ୍ରଭୁଙ୍କ ଠାରେ ତାହା ଦୂରେ ଯିବା ପାଇଁ ମୁଁ ପ୍ରାର୍ଥନା କରିବି ନାହିଁ, ବରଂ ସହ୍ୟ କରିବା ପାଇଁ ମୁଁ ପ୍ରାର୍ଥନା କରିବି ବୋଲି ଆଜିଠାରୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ନଚେତ୍ କେବେ ବି ପ୍ରକୃତ ଖ୍ରୀଷ୍ଟିଆନ ହୋଇପାରିବେ ନାହିଁ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ହୋଇପାରିବେ ନାହିଁ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ ହୋଇପାରିବେ ନାହିଁ, ପ୍ରକୃତ ଧର୍ମ ଗୁରୁ, ଧର୍ମ ଯାଜକ କେବେ ବି ଆପଣମାନେ ହୋଇପାରିବେ ନାହିଁ। ଏହି ବାକ୍ୟରେ ଯଦି ଆପଣମାନଙ୍କୁ ଆଘାତ କରିଛି, ତାହେଲେ ମଧ୍ୟ ଆପଣମାନେ ଗ୍ରହଣ କରନ୍ତୁ। ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ ହେବାରେ ଆପଣମାନେ ଚେଷ୍ଟା କରନ୍ତୁ। ଏହା ହିଁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି। ଯାହା ବାଇବଲରେ ଲେଖା ହୋଇଅଛି, ତାହା ଆପଣମାନଙ୍କ ଜୀବନରେ ସଫଳ ହେବା ନିତାନ୍ତ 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 ଆବଶ୍ୟକ ଅଟେ। ଶୟତାନଙ୍କ ପରି, ପିତରଙ୍କ ପରି ଚିନ୍ତା କରନ୍ତୁ ନାହିଁ, କାରଣ ପିତରଙ୍କ ଠାରେ ଶୟତାନ ପ୍ରବେଶ କରି କହନ୍ତି, ପ୍ରଭୁ ଯୀଶୁ ଗୁରୁ, ମୁଁ ତୁମକୁ ମାରିବା ପାଇଁ ଦେବି ନାହିଁ। ସେହି ପ୍ରକାରେ ଶୟତାନ ଆପଣମାନଙ୍କ ମନରେ, ଆତ୍ମାରେ, ହୃଦୟରେ ଆସି କହିବ, ତାଡନା ଆସୁଛି, ପ୍ରାର୍ଥନା କର। ନିନ୍ଦା ଆସୁଛି, ପ୍ରାର୍ଥନା କର। ଅପମାନ ଆସୁଛି, ପ୍ରାର୍ଥନା କର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସୁଅଛି, ପ୍ରାର୍ଥନା କର। ପ୍ରଭୁ ତ ଶୁଣିବେ, ପ୍ରଭୁ ତ ଦୂର କରିବେ। ଏହି ପ୍ରକାରେ ଶୈତାନ ଆପଣମାନଙ୍କ ମନରେ, ହୃଦୟରେ, ଆତ୍ମାରେ ପ୍ରବେଶ କରି କହିବ। କିନ୍ତୁ ଆପଣମାନେ ତାଡନା ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତୁ, ମୋ ଜୀବନରେ, ମୋ ଠାରେ ସେ ପ୍ରକାର ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିନ୍ଦା, ତାଡନା, ଅପମାନ ଆସିବା ପାଇଁ ପ୍ରାର୍ଥନା କରନ୍ତୁ। ନିଜ ନିଜ ପାଇଁ, ନିଜ ନିଜ ମଣ୍ଡଳୀ ପାଇଁ, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ, ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ହେବା ପାଇଁ, ଜଣେ ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ, ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ହେବା ପାଇଁ ହେଲେ ଆପଣମାନେ ଏହା ହିଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯଦି ଏହା ପ୍ରାର୍ଥନା କରିବେ ନାହିଁ, ଛି, ବେକାରଟାରେ ଆପଣମାନେ ଖ୍ରୀଷ୍ଟିଆନ ହୋଇଛନ୍ତି, ବେକାରଟାରେ ଆପଣମାନେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି କହୁଛନ୍ତି, ବେକାରଟାରେ ଆପଣମାନେ ଗୋଟେ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ହୋଇଛନ୍ତି। ଏହି ପ୍ରକାର ଯଦି ଆପଣମାନେ ପ୍ରାର୍ଥନା କରୁନାହାନ୍ତି, ଛି ଛି ଛି। ଶୈତାନ ଆପଣମାନଙ୍କ ମନରେ ଅଛି, ଆପଣମାନଙ୍କ ହୃଦୟରେ ଅଛି, ଆପଣମାନଙ୍କ ଆତ୍ମାରେ ଅଛି। ଏହି ପବିତ୍ର ବାଇବଲର ଯେଉଁ ପୁସ୍ତକର ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଫଳ ହେବା ପାଇଁ ଯେଉଁ କହିଅଛନ୍ତି, ଆଦେଶ ଦେଇଅଛନ୍ତି, ମୋ ନାମରେ ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ସମସ୍ତ ସଙ୍କଟ, ଅଭାବ ଆସିବ, ନିନ୍ଦା କରିବେ, ତାଡନା କରିବେ, ସମସ୍ତ ବିଷୟ ଆସିବ। ଆଉ ସେହି ବିଷୟ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ କହିଅଛନ୍ତି। ସେହି ବିଷୟ ନ ଆସିବା ପାଇଁ ଆପଣମାନେ ଏହି ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଅନୁଯାୟୀ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁ ନିନ୍ଦା ପ୍ରଭୁ ଆପଣଙ୍କ ପାଇଁ ଆସିବ, ଆପଣଙ୍କ ଉଦ୍ଦେଶ୍ୟରେ ଆସିବ, ମୋ ଜୀବନରେ ତାହା ଘଟୁ, ଆସୁ ଆସୁ, ମୋ ପରିବାରରେ ଆସୁ, ମୋ ମଣ୍ଡଳୀରେ ଆସୁ, ଏହି ପ୍ରକାର ପ୍ରାର୍ଥନା କରନ୍ତୁ ଏବଂ ସେହି ନିନ୍ଦା, ତାଡନା, ଅପମାନ ସହ୍ୟ କରିବା ପାଇଁ ଶକ୍ତି ଦିଅ। ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସହ୍ୟ କରିବା ପାଇଁ ଶକ୍ତି ଦିଅ ବୋଲି ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଯେତେବେଳେ ପ୍ରେରିତ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ସୁସମାଚାର ପ୍ରଚାର କରୁଥିଲେ, ସେହି ସମୟରେ ସେହି ପ୍ରେରିତ ମାନଙ୍କୁ ଅନେକ ନିନ୍ଦା, ତାଡନା, ଅପମାନ ଏବଂ ସେହି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଚାର ନ କରିବା ପାଇଁ ମଧ୍ୟ କହୁଥିଲେ। ଏବଂ ଯେଉଁମାନେ ସେହି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଚାର କରୁଥିଲେ, ସେହିମାନଙ୍କୁ ମରା ଯାଉଥିଲା। ସେମାନେ ଅନେକ ଦୁଃଖ, କଷ୍ଟ, ବାଧା ପ୍ରାପ୍ତ ହେଉଥିଲେ, ଯାହା ପ୍ରେରିତ 5 ଅଧ୍ୟାୟ 40, 41 ଓ 42 ବାକ୍ୟରେ ତାହା ଲେଖା ହୋଇଅଛି। ସେମାନେ ତାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ଏଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି ଗଲେ। ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏହି ସୁସମାଚାର ପ୍ରଚାର କରିବାରୁ କ୍ଳାନ୍ତ ହେଲେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ପ୍ରକାରେ ଯୀଶୁଙ୍କ ଉଦ୍ଦେଶ୍ୟରେ ନିନ୍ଦା, ତାଡନା, ଅପମାନ ଆସିବ, ସେହି ପ୍ରକାରେ ଆପଣମାନେ ଶିଷ୍ୟମାନଙ୍କ ସଦୃଶରେ ଏହି ନାମ ସକାଶେ ନିନ୍ଦା, ତାଡନା, ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଆପଣମାନେ ସେହି ସମୟରେ, ସେହି ନିନ୍ଦା, ତାଡନା, ଅପମାନ ଆସିବା ସମୟରେ ଆପଣମାନେ ମଧ୍ୟ ଆନନ୍ଦିତ ହୁଅନ୍ତୁ। ସେହି ନିନ୍ଦକମାନଙ୍କ ଠାରେ, ସେହି ତାଡ଼ନାକାରୀମାନଙ୍କ ଠାରେ କେବେ ବି ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। କେବେ ବି ସେହି ନିନ୍ଦକ, ସେହି ତାଡ଼ନାକାରୀମାନଙ୍କୁ କେବେ ବି ଆପଣମାନେ ଭୟ କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରି ରହିଲେ ନିଶ୍ଚିନ୍ତ ଭାବରେ ଆପଣମାନେ ପରିତ୍ରାଣ ପାଇବେ। ଆଉ ଶେଷ ପର୍ଯ୍ୟନ୍ତ ଯଦି ଧୈର୍ଯ୍ୟ ଧରି ରହୁଛନ୍ତି, ତାହା ହେଲେ ହିଁ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଚାଳକ ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ଭଳି ଆପଣମାନଙ୍କୁ ଜଣା ପଡ଼ିବ। ନିଜେ ନିଜେ କେବେ ବି କୁହନ୍ତୁ ନାହିଁ, ମୁଁ ପ୍ରକୃତରେ ଖ୍ରୀଷ୍ଟିଆନ, ମୁଁ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ଏତେ ବର୍ଷ ଚାଳକ କାମ କଲି, ମୁଁ ଏତେ ବର୍ଷ ପାଳକ କାମ କଲି, ଏତେ ବର୍ଷ ଯାଜକ ହେଲି, ମୁଁ ବୁଢ଼ା ହେଇଗଲି, ମୁଁ ପ୍ରକୃତରେ ମୁଁ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ବୋଲି କେବେ ବି କୁହନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ନିନ୍ଦା ଆସିନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡନା ଆସିନାହିଁ, ସେହି ପର୍ଯ୍ୟନ୍ତ ଆପଣମାନେ କେବେ ବି ମୁଁ ପ୍ରକୃତରେ ଖ୍ରୀଷ୍ଟିଆନ, ପ୍ରକୃତରେ ପ୍ରଭୁଙ୍କର ଦାସ ଦାସୀ ବୋଲି କେବେ ବି ଆପଣମାନେ କହିପାରିବେ ନାହିଁ। ଏହି ହେତୁ ଆପଣମାନେ ପ୍ରକୃତରେ ଖ୍ରୀଷ୍ଟିଆନ, ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତରେ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ଭାବରେ ଦେଖେଇବା ପାଇଁ, ପ୍ରକୃତ ବିଷୟ ଦେଖେଇବା ପାଇଁ ଏହି ବାଇବଲ ଅନୁଯାୟୀ ଆପଣମାନେ ପ୍ରାର୍ଥନା କରନ୍ତୁ। ଶୈତାନଙ୍କର ଚିନ୍ତା ଅନୁଯାୟୀ କେବେ ବି ଆପଣମାନେ ପ୍ରାର୍ଥନା କରନ୍ତୁ ନାହିଁ। ନଚେତ୍ ଆପଣମାନଙ୍କ ଜୀବନରେ କେବେ ବି ଏହି ବାକ୍ୟ, ଯୀଶୁ ଖ୍ରୀଷ୍ଟଙ୍କ ଭାବବାଣୀ ସଫଳ ହେବ ନାହିଁ। ଯଦି ସଫଳ ହେଉନାହିଁ, ଆପଣ ଯେ ପ୍ରକୃତ ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀ, ଚାଳକ ପାଳକ ଭଳି କେବେ ବି ଜଣା ପଡ଼ିବ ନାହିଁ। ପ୍ରଭୁ ପରମେଶ୍ୱର ଏହି ବାକ୍ୟ ଅନୁଯାୟୀ ଜୀବନ ଯାପନ କରିବା ଦ୍ୱାରା ପ୍ରକୃତରେ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ହେବାରେ ପ୍ରଭୁ ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍, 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 ଆମେନ୍।